ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। Class 10 SA 2 exam answer key, ଇତିହାସ ଭୂଗୋଳ 7/5, ଅର୍ଥାତ ଆଜିର ଯେଉଁ ସେଟ୍ ବିର। ଅଲରେଡ଼ି ଆମର ଏ ସେଟ୍ର ଆନ୍ସର୍ କି ଡିସ୍କସନ୍ ସରିଲାଣି, ବର୍ତ୍ତମାନ ଆମେ ବି ସେଟ୍ର ଆନ୍ସର୍ କି ଡିସ୍କସନ୍ କରିବା। ଇତିହାସ ଭୂଗୋଳ ଆଜି ପରୀକ୍ଷାର ଉତ୍ତର ନିଜ ମାର୍କ ନିଜେ ମିଳେଇନି। ତେଣୁ ତୁମମାନଙ୍କର ତ ଏକ୍ଜାମ୍ ସରିଯାଇଛି, ଏବେ ବହୁତ ଖୁସି ଥିବ। ଆରାମସେ ଯାଅ, ପୁରା ଗାଧେଇ ଫାଧେଇ ନିଜେ ପୁରା ଫ୍ରେଶ୍ ହୁଅ। ତାପରେ ସବୁ ବିଷୟର ଆନ୍ସର୍ କି ଆମର ଗୋଟେ ପ୍ଲେଲିଷ୍ଟ ଆମେ ବନେଇ ଦେଇଛୁ, ତାକୁ ଯାଇକି ତୁମେମାନେ ଦେଖିଦେବ, ଯେଉଁମାନେ ପୂର୍ବରୁ ଆନ୍ସର୍ କି ମିଳେଇନ। ଆଉ ଆଜି ଏଇଟା ସେଟ୍ ବି, ୟା ପରେ ସି ଆଉ ଡି ନିଶ୍ଚୟ ଆସିବ। ତାପରେ ଦେଖ, ଆମର ନୂଆ batch board exam 2022, ଅର୍ଥାତ୍ ଯେଉଁମାନେ ନବମ ପଢ଼ୁଥିଲେ, ଯେଉଁମାନେ ନୂଆ କରି ଏଇ ବର୍ଷ ଦଶମ ପଢ଼ିବେ, ତାଙ୍କୁ ବି ଟିକେ ଜଣେଇ ଦିଅ ଯେ ହଁ, ମୋ ସ୍କୁଲ ଓଡିଶା ଏମିତି ଅଛି। ନ୍ୟୁ ବ୍ୟାଚ୍ ଷ୍ଟାର୍ଟ କେବେଠୁ ନା 10 ମେଠୁ। ସବୁଠାରୁ ଇମ୍ପୋର୍ଟାଣ୍ଟ, କେବେଠୁ ନା 10 ମେଠୁ। ଅଲ୍ ଟପିକ୍ କଭର୍, ମ୍ୟାଥ୍ ଆଉ ସାଇନ୍ସର ସବୁ ଟପିକ୍ କଭର୍ ହେବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ସବଜେକ୍ଟର ଡିସ୍କସନ୍ ହେବ। ଅଲ୍ ସବଜେକ୍ଟ ପ୍ରାକ୍ଟିସ୍ ସେଟ୍। ଆଉ ଏଇପାଳିକ ସବୁଠାରୁ ଇମ୍ପୋର୍ଟାଣ୍ଟ, ଏ ବର୍ଷ ଆମେ ମକ୍ ଟେଷ୍ଟ କରିନଥିଲୁ, କିନ୍ତୁ ଏଇ ଯେଉଁ ନୂଆ ବ୍ୟାଚ୍ ଆସୁଛି 2023 ପାଇଁ, ମକ୍ ଟେଷ୍ଟ ସେଥିରେ ହେବ। ଆଉ ତୁମେମାନେ ତ ଜାଣିଛ, ତୁମେମାନେ ଯେମିତି ଟେଲିଗ୍ରାମରେ ଡାଉଟ୍ କ୍ଲିୟର୍ କରୁଛ, ସେମାନେ ମଧ୍ୟ ସେମିତି ଟେଲିଗ୍ରାମରେ ଡାଇରେକ୍ଟ ଡାଉଟ୍ କ୍ଲିୟର୍ କରିପାରିବେ। ତେଣୁ ତାଙ୍କୁ ସମସ୍ତଙ୍କୁ ସେୟାର କରିଦେବ ଯେ ହଁ, ମୋ ସ୍କୁଲ ଓଡିଶା ଚ୍ୟାନେଲ୍ ଅଛି। ତେଣୁ ସର୍ବପ୍ରଥମେ ତୁମେ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ସେ ସେୟାର କରିଦିଅ। ଆଉ ୟା ପରେ ତୁମର ଯେଉଁ ଜୁନିୟର ମାନେ ଥିଲେ, ଯେତେବେଳେ ନବମ ପଢ଼ୁଥିଲେ ନିଜ ନିଜ ସ୍କୁଲରେ, ସମସ୍ତେ ତାଙ୍କୁ କହିଦେବ ଯେ ମୋ ସ୍କୁଲ ଓଡିଶା କେବେଠୁ ନା 10 ମେଠୁ, 10 ମେଠୁ ଷ୍ଟାର୍ଟ ହେଇଯିବ। କ'ଣ ନା ନୂଆ ବ୍ୟାଚ୍ ପାଠପଢ଼ା ଷ୍ଟାର୍ଟ ହେଇଯିବ। ତାହେଲେ ଚାଲ ଦେଖିବା ସେଟ୍ ବିର ପ୍ରଥମ କୋଶ୍ଚିନ୍। ତାର ପ୍ରଥମ କୋଶ୍ଚିନ୍ ଦେଇଛି, ଦୁଇ ରେଳ ଧାରଣା ମଧ୍ୟରେ ଥିବା 0.61 ମିଟର ଦୂରତା ଥିବା ରେଳପଥକୁ କ'ଣ କୁହାଯାଏ? ତାହେଲେ ଆକୁ କ'ଣ କୁହାଯାଏ? ଲିଫ୍ଟ ଗେଜ୍ କୁହାଯାଏ, ଅପସନ୍ ନମ୍ବର ଡି। 2 ନମ୍ବର ଦେଖ, ତାମିଲନାଡ଼ୁର କେଉଁ ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧ? ଏଟା ନୀଳଗିରି। ଦେଖ ପିଲାମାନେ, ଏଇଟା ବହିରେ ଦେଇନି, ତେଣୁ ଏଟା ତୁମ ଗ୍ରେସ୍ ମାର୍କ ମିଳିପାରେ। ନୀଳଗିରି ହେଇଯିବ 2 ନମ୍ବର, ଅପସନ୍ ଏ। 3 ନମ୍ବର ଦେଖ, 3 ନମ୍ବର ଦେଖ, କୋଶ୍ଚିନ୍ଟା ପଢ଼ି ହେଉନି, ତଥାପି ତୁମେ ଦେଖ, ଏଟା କ'ଣ ନା ବାଦାମୀ ବିପ୍ଳବ। ବାଦାମୀ ବିପ୍ଳବ ମହୁ ଚାଷ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖ 4 ନମ୍ବର। 4 ନମ୍ବର ଦେଇଛି, କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇ? ତାହେଲେ ନ୍ୟୁ ମୁମ୍ବାଇ କେଉଁ ରେଳବାଇ ନା କଙ୍କଣ ରେଳବାଇ, ଅପସନ୍ ନମ୍ବର ଡି। 5 ନମ୍ବର ଦେଖ, କେଉଁଟି ତନ୍ତୁଜାତୀୟ ଫସଲ ମାଟିରୁ ଉତ୍ପନ୍ନ ହୁଏନି? ମାଟିର କେଉଁଟା? ରେଶମଟା ଉତ୍ପନ୍ନ ହୁଏନି, ରେଶମଟା ରେଶମ ପୋକ ଉତ୍ପନ୍ନ କରେ। ନେକ୍ସଟ ଦେଖ 6 ନମ୍ବର, ସ୍ଥାନାନ୍ତରିତ କୃଷି କହିଥିଲି ସବୁଠାରୁ ଇମ୍ପୋର୍ଟାଣ୍ଟ। ସ୍ଥାନାନ୍ତରିତ କୃଷି ଦେଖ ପଡ଼ିଛି, ଝାଡ଼ଖଣ୍ଡ ରାଜ୍ୟରେ କ'ଣ କୁହନ୍ତି? ଝାଡ଼ଖଣ୍ଡ ରାଜ୍ୟରେ କୁରୁଆ କୁହନ୍ତି, ଅପସନ୍ ନମ୍ବର ଏ। 7 ନମ୍ବର ଦେଖ, 7 ନମ୍ବର ଦେଇଛି, ଭାରତ ସରକାରଙ୍କ ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଆଉ ଶୁଳ୍କ ହାର ହ୍ରାସ କେଉଁ ଅର୍ଥନୀତି? ଏଟା ହେଲା ଉଦାରୀକରଣ, ଅପସନ୍ ନମ୍ବର ଏ। ଉଦାରୀକରଣ ଯୋଗୁଁ ଟିକସ ହ୍ରାସ କରାଯାଇଛି। 8 ନମ୍ବର ଦେଖ, କେଉଁଟା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଯୋଗ୍ୟ ସମ୍ବଳ ପୁନରୁଦ୍ଧାର କେଉଁଟା ନୁହେଁ? କୋଇଲା, ଅପସନ୍ ନମ୍ବର ଡି। 9 ନମ୍ବର ଦେଖ, କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନ ଯୁଗର କୋଇଲା ମିଳେ ନାହିଁ? ଗଣ୍ଡୱାନ ଯୁଗର କୋଇଲା ବ୍ରହ୍ମପୁତ୍ର ନଦୀ ଉପତ୍ୟକାରେ ମିଳେ ନାହିଁ। ନାହିଁ ପଚାରିଥିଲା, ତେଣୁ ବ୍ରହ୍ମପୁତ୍ର ରାଇଟ୍ ଆନ୍ସର୍ ହେଇଯିବ। ଔଦ୍ୟୋଗିକୀର କେତୋଟି ନିୟାମକ ରହିଛି? ଔଦ୍ୟୋଗିକର କେତୋଟି? ଚାରୋଟି ନିୟାମକ ରହିଛି। ନେକ୍ସଟ ଦେଖ 11 ନମ୍ବର। 11 ନମ୍ବର ଦେଇଛି, ସ୍ୱାଧୀନ ଭାବେ କାମ କରିବାକୁ ଇଚ୍ଛାକୁ କେଉଁ ପ୍ରୟୋଜନୀୟତା କୁହାଯାଏ? କ'ଣ ନା ସ୍ୱାୟତ୍ତତା, ଅପସନ୍ ନମ୍ବର ସି। ନେକ୍ସଟ ଦେଖ 12 ନମ୍ବର। 12 ନମ୍ବର ଦେଇଛି, କେଉଁ ରାଜ୍ୟରେ ରବି ଋତୁରେ ଅଧିକ ପରିମାଣରେ ମକା ଚାଷ କରାଯାଏ? ତାହେଲେ ବିହାରର ହେଇଯିବ ତାର right answer, option number ବି। 13 ନମ୍ବର ଦେଇଛି, ଉପକୂଳ ଠାରୁ ସମୁଦ୍ର ଆଡ଼ୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ? ଜାତୀୟ ସମ୍ବଳର ଅନ୍ତର୍ଗତ 22 କିଲୋମିଟର, 22.5 ଯେଉଁଟା ଦେଇଛି। ଜେନେଟିକ୍ ଇଞ୍ଜିନିୟରିଂ କେଉଁ ପ୍ରକ୍ରିୟା? ଜେନେଟିକ୍ ଇଞ୍ଜିନିୟରିଂ କ'ଣ ନା ଜାତୀୟ ବିବର୍ତ୍ତନ, ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 15 ନମ୍ବର। 15 ନମ୍ବର ଦେଇଛି, ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ? କେଉଁ ରାଜ୍ୟରେ ନା ମହାରାଷ୍ଟ୍ରରେ। ପିଲାମାନେ, ପୁରା SA 2ର କମ୍ପ୍ଲିଟ୍ ଆନାଲିସିସ୍, ସବୁ ବିଷୟର ପ୍ଲେଲିଷ୍ଟ ବନା ହେଇଛି, ତାକୁ ଯାଇ ଚେକ୍ କରିଦେବ, ସବୁ ବିଷୟ ତୁମେ ମିଳେଇଦେବ ଆଉ ଥରେ। ଆଉ କମେଣ୍ଟ କରି ଜଣେଇବ ଯେ ତୁମର ଟୋଟାଲ୍ ଆଉଟ୍ ହେବ ଯେଉଁ 6ଟା ବିଷୟ ହେଲା 300 ମାର୍କ MCQ, ସେ 300 MCQରୁ ତୁମର କେତେ ମାର୍କ ରହିଲା। 16 ନମ୍ବର ଦେଖ, ଦେବାର ଉଦୟପୁର ପାଇପଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? କ'ଣ ନା ଜିଙ୍କ, ଅପସନ୍ ନମ୍ବର ସି। 17 ଦେଇଛି, ଶୀଘ୍ର ପଚି ସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? କେଉଁଟା ନା ସଡ଼କ ମାଧ୍ୟମ, option number A. Bleaching powder ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହୃତ ହୋଇଥାଏ? କ'ଣ ନା manganese, option number A. Next ଦେଖ 19 ନମ୍ବର। 19 ନମ୍ବର ଦେଇଛି, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଔଦ୍ୟୋଗିକୀ ବା ଉଦ୍ୟୋଗୀକରଣ କୁହାଯାଏ, ଅପସନ୍ ନମ୍ବର ସି। ଦେଇଛି 20 ନମ୍ବର, କାସ୍। କାସ୍ କହିଲେ କ'ଣ? KCASH, ସୁ ଅଭ୍ୟାସ, ଅପସନ୍ ନମ୍ବର ବି। 21 ଦେଇଛି, କେଉଁ ରାସ୍ତାଟି 12 ଲେନ୍ ବିଶିଷ୍ଟ? ଜାତୀୟ ରାଜପଥ, ଅପସନ୍ ନମ୍ବର ଏ। 22 ଦେଖ, ଜନକଲ୍ୟାଣ ଉପରେ କେଉଁ ଅର୍ଥ ବ୍ୟବସ୍ଥା ଗୁରୁତ୍ୱ ଦେଇଥାଏ? କେଉଁ ଅବସ୍ଥା? ସମାଜବାଦୀ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦେଇଥାଏ। ନେକ୍ସଟ ଦେଖ 23, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରବି ଫସଲ? ରବି ଫସଲ କେଉଁଟା ନା ବାର୍ଲି। ଏଇ ତିନିଟା କ'ଣ? ଖରିଫ ଫସଲ, option number D right answer. 24 number ଦେଖ, କେଉଁ ଜଳପଥ ଦେଇ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କରା ହୁଏ? କ'ଣ ନା ଉତ୍ତମାଶା ଅନ୍ତରୀପ ପଥ।
ନେକ୍ସଟ ଦେଖ 25, ଭୂଗୋଳର ଲାଷ୍ଟ କୋଶ୍ଚିନ୍। ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? କେଉଁ ଅର୍ଥନୀତି? ପୁଞ୍ଜିବାଦୀ। ନେକ୍ସଟ ଦେଖ ଇତିହାସ। ଇତିହାସ ତ ବହୁତ ଇଜି ଆସିଥିଲା। ଦେଖ, ଏଇଟା ଗଣତନ୍ତ୍ରରେ ଆମେ କରିଥିଲେ। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ କିଏ ନିଯୁକ୍ତ କରନ୍ତି? ରାଷ୍ଟ୍ରପତି, ଅପସନ୍ ନମ୍ବର ଏ। 27 ଦେଖ, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ନାଗରିକ? ସାବାଳକ ନାଗରିକ 326, ଅପସନ୍ ନମ୍ବର ବି। 28, ଖୁଦାଇ ଖିଦମତଗାରା କିଏ ନା ଖାନ ଅବଦୁଲ ଗଫର ଖାନ, ଅପସନ୍ ନମ୍ବର ଏ। ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ସଂକେତ ପ୍ରଦାନ କରନ୍ତି କିଏ ନା ନିର୍ବାଚନ ଆୟୋଗ, ଅପସନ୍ ନମ୍ବର ବି। ଦେଖ, 30 ନମ୍ବର ପୁଣି ଦେଇଛି, କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ଏଇଟା କାଲି କରିଥିଲେ ଆମେ। କେବେ ନା 1969, ଅପସନ୍ ନମ୍ବର ଏ। 31 ଦେଇଛି, କୋରାପୁଟର କେଉଁଠାରେ ବକ୍ସାଇଟ୍ ଖଣି ସନ୍ଧାନ? କେଉଁଠି ନା ପଞ୍ଚପତିମାଳି, ଅପସନ୍ ନମ୍ବର ଏ। 32 ଦେଇଛି, ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ? ପୁରା ଇଜି କୋଶ୍ଚିନ୍। କିଏ? ରବୀନ୍ଦ୍ରନାଥ ଟାଗୋର। 33 ଦେଇଛି, କାହା ନେତୃତ୍ୱରେ ମଣିପୁରୀ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ? କିଏ ନା ରାଣୀ ଚୌଧୁରୀ ଲିଉ, ଅପସନ୍ ନମ୍ବର ସି। 34 ଦେଖ, 34 ଦେଇଛି, ନିର୍ବାଚନ ମଣ୍ଡଳୀର ସୀମା। ନିର୍ବାଚନ ମଣ୍ଡଳୀ ସୀମା କିଏ ନା ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ନିର୍ଦ୍ଧାରଣ କରନ୍ତି, ଅପସନ୍ ନମ୍ବର ସି। ଜାମ୍ମୁ କାଶ୍ମୀରର ସରକାରୀ ଭାଷା କ'ଣ ନା କାଶ୍ମୀରୀ, ଅପସନ୍ ନମ୍ବର ଏ। 36 ଦେଇଛି, କେଉଁଟା ଗ ଶ୍ରେଣୀଭୁକ୍ତ ରାଜ୍ୟ? ରାଜ୍ୟ କେଉଁଟା ଥିଲା? ଆଜମୀର। ନେକ୍ସଟ ଦେଖ 37। 37 ଦେଇଛି, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଅଳକା ଆଶ୍ରମ ଜଗତସିଂହପୁର, ଅପସନ୍ ନମ୍ବର ବି। ନେକ୍ସଟ ଦେଖ 38 ନମ୍ବର ଦେଖିବା, ନାଟାଲ ଭାରତୀୟ କଂଗ୍ରେସ କିଏ ନା ଗାନ୍ଧିଜୀ ଗଠନ କରିଥିଲା, ଅପସନ୍ ନମ୍ବର ଡି। ନେକ୍ସଟ ଦେଖ 39, ପ୍ରେସିଡେନ୍ସି କଲେଜର କେଉଁ ଇଂରେଜ ପ୍ରଫେସର ଭାରତ ବିରୋଧୀ ଥିଲେ? ଏଇଟା ରାଇଟ୍ ଆନ୍ସର କ'ଣ ନା CF ୱେଟେନ୍, ଅପସନ୍ ନମ୍ବର ଡି। 40 ଦେଇଛି, 40 ଦେଇଥିଲା, କାହାକୁ ତାଙ୍କର ଜନହିତୈଷୀ ପ୍ରଦେଶ ପାଇଁ ପ୍ରଶଂସା ଧନ୍ୟବାଦ ଜଣାଇ କଟକରେ ସାଧାରଣ ସଭା ଆୟୋଜନ କରିଥିଲା? କାହାକୁ? ଲର୍ଡ଼ ରିପନକୁ। କାଲି ମଧ୍ୟ ସେଟ୍ରେ ଏଇଟା ଆମେ ଡିସ୍କସନ୍ କରିଥିଲେ। ନେକ୍ସଟ ଦେଖ 41 ନମ୍ବର, କେଉଁଟି ଆଣବିକ ରିଆକ୍ଟର ନୁହେଁ? କେଉଁଟା? ଆକାଶ ଗୋଟେ ଆଣବିକ ରିଆକ୍ଟର ନୁହେଁ। ଏଇ ତିନିଟା ସବୁ ଭାରତର ଆଣବିକ ରିଆକ୍ଟର। ନେକ୍ସଟ ଦେଖ 42। 42 ଦେଇଛି କ'ଣ, ଗାନ୍ଧିଜୀକୁ ଦକ୍ଷିଣ ଆଫ୍ରିକା କେଉଁ କାରାଗାରରେ? ବହୁତ ଇଜି, କେଉଁଠି ନା ଜୋହାନ୍ସବର୍ଗ, ଅପସନ୍ ନମ୍ବର ଏ। 43 ଦେଖ, କେଉଁଠାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ? କେଉଁଠି? କୋରାପୁଟ, option number C. Next ଦେଖ 44। 44 ଦେଇଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? କେଉଁଟା ନା କାଇଜର ଇ ହିନ୍ଦ, ଅପସନ୍ ନମ୍ବର ବି। ନେକ୍ସଟ ଦେଖ 45, ମ୍ୟାକମୋହନ ସୀମାରେଖା। କାଲି ଏଇଟା କରିଥିଲେ। ମ୍ୟାକମୋହନ ସୀମାରେଖା କେଉଁ ଦୁଇ ଦେଶରେ ଅଛି ନା ଭାରତ ଆଉ ଚୀନ ଭିତରେ ଅଛି, ଅପସନ୍ ନମ୍ବର ସି। ନେକ୍ସଟ ଦେଖ 46। 46 ଦେଇଛି, ପାରଳାଖେମୁଣ୍ଡିରେ ଯେଉଁ ଦଶମ ଅଧିବେଶନ ହେଇଥିଲା ଉତ୍କଳ ସମ୍ମିଳନୀର, ସେଥିରେ ଅଧ୍ୟକ୍ଷତା କିଏ କରିଥିଲେ ନା ବିକ୍ରମ ଦେବବର୍ମା, ଅପସନ୍ ନମ୍ବର ସି। 47 ଦେଇଛି, 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରଠାରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? କିଏ? ଗାନ୍ଧିଜୀ, option number A. Next ଦେଖ 48, ଭାରତର ବୈଦେଶିକ ନୀତିର ଆଧାର କ'ଣ? ଗୋଷ୍ଠୀ ନିରପେକ୍ଷତା। ନେକ୍ସଟ ଦେଖିବା, ଦେଖ 49 ନମ୍ବର କୋଶ୍ଚିନ୍ ଦେଖ, ଏଇ କରିଦେଇଛି 49। ଦେଖ 49 ହେଲା କ'ଣ ନା ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ। କିଏ କହିଥିଲେ? ସିଲି କହିଥିଲେ, ଅପସନ୍ ନମ୍ବର ସି। 50 ନମ୍ବର, କେଉଁ ଦେଶରେ ପ୍ରତ୍ୟେକ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? କେଉଁଠି? ଗ୍ରୀସରେ କାର୍ଯ୍ୟ କରୁଥିଲା। ତାହେଲେ ପିଲାମାନେ, ଆମେ 50ଟା କୋଶ୍ଚିନ୍ ତ ଡିସ୍କସନ୍ କରିଦେଲେ ଇତିହାସ ଭୂଗୋଳର। ତୁମର କେତେ ମାର୍କ ରହିଲା କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଏ ଭିଡ଼ିଓ ତୁମ ପାଇଁ କେତେ ହେଲ୍ପଫୁଲ୍ ହେଲା ତାକୁ ମଧ୍ୟ ଜଣାଇବ। ଆଉ ଆମେ ଯେଉଁ ଆନ୍ସର୍ କି ପୁରା ଟୋଟାଲ୍ ଅଲ୍ ସବଜେକ୍ଟର ଆନ୍ସର୍ କି ଡିସ୍କସନ୍ କରାହେଇଛି, ତାକୁ ଦେଖିବ। ତୁମେ 300 ଆଉଟ୍ ଅଫ୍ 300ରୁ କେତେ ରଖିଲ ତାକୁ ମଧ୍ୟ ତୁମେ କମେଣ୍ଟ କରି ଜଣାଇବ। ଆଉ ଆଜି ତ ଏକ୍ଜାମ୍ ସରିଗଲା, ତେଣୁ ଭଲ ଭାବେ ଏବେ କିଛି ଦିନ ଏନ୍ଜୟ କର। ତାପରେ ପୁଣି ତୁମେ ଯୁକ୍ତ ଦୁଇ ଯିଏ ଯେଉଁ ଲାଇନ୍ରେ ଯିବା କଥା ସେଇ ଲାଇନ୍ରେ ତୁମେ ଧରିବ। ତେଣୁ 3-4 ଦିନ ପର୍ଯ୍ୟନ୍ତ ଏଇନା ଭଲ ଭାବେ ଏନ୍ଜୟ କରିଦିଅ, ଖୁସିରେ ରୁହ। ଆଉ ସମସ୍ତଙ୍କୁ ଟିକେ ଭିଡ଼ିଓଟା ସେୟାର କରିଦିଅ, କାରଣ କ'ଣ ନା ସମସ୍ତଙ୍କୁ ଜଣାଇଦେବ, ତୁମ ଜୁନିୟର ମାନେ। ତୁମେମାନେ ତ ହେଲ୍ପଫୁଲ୍ ପାଇଗଲ। ବୋର୍ଡ଼ ଏକ୍ଜାମ୍ 2023 ପାଇଁ ନ୍ୟୁ ବ୍ୟାଚ୍ କେବେଠୁ ଷ୍ଟାର୍ଟ ହେଉଛି ନା 10 ମେଠୁ। ଅଲ୍ ଟପିକ୍ କଭର୍ ମ୍ୟାଥ୍ ସାଇନ୍ସର ପ୍ରିଭିୟସ୍ ଇୟର୍ ସବୁ ସବଜେକ୍ଟର ପ୍ରିଭିୟସ୍ ଇୟର୍ କରାଯିବ, ପଢ଼ାଯିବ ମ୍ୟାଥ୍ ସାଇନ୍ସ। ଯଦି ହେବ ଇଂଲିଶ ମଧ୍ୟ ପଢ଼ାଯାଇପାରେ, କିନ୍ତୁ ପ୍ରିଭିୟସ୍ ଇୟର୍ ସବୁ ସବଜେକ୍ଟର ହେବ। ସବୁ ସବଜେକ୍ଟର ପ୍ରାକ୍ଟିସ୍ ସେଟ୍ ମଧ୍ୟ ଡିସ୍କସନ୍ ହେବ। ମକ୍ ଟେଷ୍ଟ ଏଇପାଳି ଏକ ନୂଆ ଆମର ଇଣ୍ଟ୍ରୋଡକ୍ସନ୍ କରାଯାଇଛି ମକ୍ ଟେଷ୍ଟ। ଆଉ ତୁମେମାନେ ତ ଡାଉଟ୍ ଡାଇରେକ୍ଟଲି ଟେଲିଗ୍ରାମରେ ପଚାରିପାରିବ। ଆଉ ଗୋଟେ ସୁବିଧା ତୁମ ପାଇଁ, ଆମର ଇନଷ୍ଟାଗ୍ରାମ ଖୋଲାଯାଇଛି, ଇନଷ୍ଟାଗ୍ରାମ ଓପନ୍ ହେଇସାରିଲାଣି ମୋ ସ୍କୁଲ ଓଡିଶା ନାମରେ। ସେଠି ମଧ୍ୟ ତୁମେ ଡାଇରେକ୍ଟ ଫଲୋ କରିକି ଡାଇରେକ୍ଟ ତୁମର କୋଶ୍ଚିନ୍ ମଧ୍ୟ ତୁମେ ପଚାରି ପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ସି ସେଟ୍ ଆଉ ଡି ସେଟ୍ ଆସୁଛି, ତେଣୁ ଜମା ବି ବ୍ୟସ୍ତ ହେବ ନାହିଁ, ଟିକେ ସମୟ ଦିଅ ଆମକୁ ଭିଡ଼ିଓଟା ବନାଇବା ପାଇଁ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।